ଶକ୍ତିଶାଳୀ ଆମେରିକାକୁ ଦୋହଲାଇ ଦେଇଛି। ଏଭଳି ଭୟଙ୍କର ଭାବରେ ନିଆଁ ଲାଗିଛି ଯେ ଲିଭିବାର ନାଁ ନେଉନି। 80ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ହଜାର ହଜାର ଲୋକ ବାସହରା ହେଲେଣି। ନୌସେନା ଜରିଆରେ ଆକାଶ ମାର୍ଗରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତଥାପି ଜଳୁଛି ଆମେରିକା ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲ। ଦିନରାତି 24 ଘଣ୍ଟା ଅନବରତ ଜଳୁଛି ଜଙ୍ଗଲ। ଏଭଳିକି ଗୋଟିଏ ସହର ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ଶହ ଶହ ବର୍ଷର ଗଛ ନିଜର ପରିଚୟ ହରାଇଲାଣି। 1961ରେ ଆସିଥିବା ସୁନାମୀଠାରୁ 2023ରେ ଲାଗିଥିବା ନିଆଁ ଭୟଙ୍କର ରୂପ ନେଲାଣି। ହ୍ୱାଇଟ୍ ହାଉସ୍ ସ୍ଥିତି ଉପରେ ନଜର ରଖିବା ସହିତ ଚିନ୍ତା ଜାହିର କରିଛି।
ଜଙ୍ଗଲ ନିଆଁରେ ଜଳୁଛି ସହର। ଭୟଙ୍କର ରୂପ ନେଉଛି ଆମେରିକାର ମାଉଇ ଜଙ୍ଗଲ। ହୁ ହୁ ହୋଇ ଜଳୁଛି ନିଆଁ, ଗଲାଣି 80ରୁ ଅଧିକ ଜୀବନ। ଅଗ୍ନିର ଏ ରୁଦ୍ର ରୂପ ସତେ ଯେପରି ମାନବ ଜଗତ ପାଇଁ ବିପଦର କାରଣ ସାଜିଛି। ଯୁଆଡ଼େ ଦେଖିବେ ସିଆଡ଼େ ପ୍ରଳୟଙ୍କାରୀ ନିଆଁ ଆଉ ନିଆଁ। ଧୂଆଁ ଏଭଳି ଉଠୁଛି ଯାହା ଭୟ ସୃଷ୍ଟି କରୁଛି। କେତେବେଳେ ମଣିଷ ଜୀବନ ବିକଳରେ ଧାଁ ଦୌଡ଼ କରୁଛି ତ କେତେବେଳେ ବଡ଼ ବଡ଼ ଅଟ୍ଟାଳିକା ପୋଡ଼ି ପାଉଁଶ ହୋଇଯାଉଛି। ଜଙ୍ଗଲରେ ଲାଗିଥିବା ଏହି ନିଆଁ ଏବେ ନିଦ ହଜାଇଦେଲାଣି। ଆକାଶ ମାର୍ଗରୁ ଉତ୍ତୋଳନ ହୋଇଥିବା ଏହି ଧୂଆଁ ଓ ପାଉଁଶମୟ ଦୃଶ୍ୟ ହିଁ ବୟାନ କରୁଛି କେତେ କ୍ଷୟକ୍ଷତି କରିଛି ଜଙ୍ଗଲ ନିଆଁ। ଆମେରିକାର ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଏଭଳି ଉଗ୍ର ରୂପ ଧାରଣ କରିଛି। ଅନେକ ଦିନ ଧରି ନିଆଁ ଲାଗିଥିବା ବେଳେ ଲିଭିବାର ନାଁ ନେଉନି। ସ୍ଥିତି ଏଭଳି ହୋଇଛି, 80ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, 100ରୁ ଅଧିକ ଆହତ ହୋଇଛନ୍ତି, ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ପ୍ରାୟ 15,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ସହରର ହଜାରେରୁ ଅଧିକ କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏହାସହ ଇଣ୍ଟରନେଟ୍, ଟେଲିଫୋନ୍ ଓ ରେଡିଓ ସେବା ମଧ୍ୟ ବନ୍ଦ ରହିଛି। ଫଳରେ ଲୋକଙ୍କୁ ଯୋଗାଯୋଗ କରିବାରେ ସମସ୍ୟା ହେଉଛି। ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ ହୋଇଛନ୍ତି। କାହିଁକି ଜଳୁଛି ହାୱାଇ ଦ୍ୱୀପ? କ'ଣ ରହିଛି ଏହା ପଛରେ କାରଣ? ହାୱାଇ ଦ୍ୱୀପରେ ନିଆଁ ଲାଗିବା କିଛି ନୂଆ କଥା ନୁହେଁ। ପୂର୍ବରୁ ବି ଅନେକ ଥର ଏହି ଜଙ୍ଗଲରେ ନିଆଁ ଲାଗିଛି। ଦ୍ୱୀପର ଏକ ଚତୁର୍ଥାଂଶ ଅଞ୍ଚଳରେ କେହି ରହୁନଥିବାରୁ ସେଠାରେ ଘାସ ଓ ଜଙ୍ଗଲ ସୃଷ୍ଟି ହୋଇଛି। ଗରମ ସମୟରେ ନିଆଁ ଲାଗିଲେ ଚାରିଆଡ଼େ ଅତି ସହଜରେ ବ୍ୟାପିଯାଏ। ଶୁଖିଲା କାଠିକୁଟା ମରୁଡ଼ି ପରିସ୍ଥିତିରେ ଜଙ୍ଗଲ ନିଆଁ ବ୍ୟାପିବାରେ ବେଶ୍ ଅନୁକୂଳ ହୋଇଥାଏ। ଅନ୍ୟପଟେ ହାୱାଇ ଦ୍ୱୀପର 100 ମାଇଲ ଦୂରରେ କାଟାଗୋରୀ 5 ବାତ୍ୟା ଡୋରାର ପବନ ଯୋଗୁଁ କାଠିକୁଟା ଏବଂ ଗଛର ଡାଳ ଘଷିହେବା ଯୋଗୁଁ ଏହି ନିଆଁ ଅଧିକ ସମ୍ପ୍ରସାରିତ ହୋଇଛି। ଏହି ସମୟରେ ଅଧିକ ପବନ ଯୋଗୁଁ ନିଆଁ ବ୍ୟାପିଥାଏ। ସବୁଠୁ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ଆମେରିକାର ହାୱାଇ ସହର। 1961 ମସିହାରେ ସମୁଦ୍ର ଜୁଆରରେ 61 ଜଣଙ୍କର ମୃତ୍ୟୁ ପରେ ଏବେ ସବୁଠାରୁ ବଡ଼ ବିପଦ। ନିଆଁକୁ ଆୟତ୍ତ କରିବାକୁ ସେଠାକାର ପ୍ରଶାସନ ତରଫରୁ ହେଉଥିବା ସବୁ ଉଦ୍ୟମ ଫେଲ୍ ମାରିଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଗଦା ଗଦା ପାଉଁଶ ପଡ଼ିଛି। ଆଖି ପିଛୁଳାକେ ନିଆଁ ବ୍ୟାପିବାରେ ଲାଗିଥିବାରୁ ଲୋକେ ସ୍ଥାନୀୟ ଅଞ୍ଚଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। Bureau report, News 18 Odia.